ବଲାଙ୍ଗୀରରୁ ଆରକେ ସିଂଦେଓ ଭୋଟ ଦେଇ ଆସିଲା ପରେ ତାଙ୍କ ପ୍ରତିକ୍ରିୟା ଜଣାଉଥିଲେ। ତାଙ୍କ ପତ୍ନୀ ବି ଯିଏ କ୍ୟାମ୍ପନିଂରେ ମେଜର ଭୂମିକା ନେଇଥିଲେ, କ୍ୟାମ୍ପନିଂ କରୁଥିଲେ, ପ୍ରଚାର କରୁଥିଲେ ସ୍ୱାମୀଙ୍କ ପାଇଁ, ସେ ବି ତାଙ୍କ ପ୍ରତିକ୍ରିୟା ରଖୁଥିଲେ। କିଛି ଇଲେକ୍ସନ ସମ୍ପର୍କିତ ଖବର ଉପରେ ନଜର ପକାଇବା। ମତଦାନ କେନ୍ଦ୍ର ପାଇଁ ଭୋଟ ବର୍ଜନ ବଲାଙ୍ଗୀରରେ। ବଲାଙ୍ଗୀରର ଲୋଇସିଙ୍ଗା କବ୍ଜା ବବଜା ଗାଁ ଲୋକଙ୍କ ଭୋଟ ବର୍ଜନ। ମତଦାନ କେନ୍ଦ୍ର ଦୂର ହୋଇଥିବାରୁ ଗ୍ରାମବାସୀଙ୍କର ଭୋଟ ବର୍ଜନ, ଗ୍ରାମବାସୀମାନେ ଭୋଟ ବର୍ଜନ କରିଛନ୍ତି ବୋଲି ସେମାନେ କହିଛନ୍ତି।
ଆମର ଦାବି ହେଉଛି, ଆମର ବବଜା ବହୁତ ବହୁତ ଦିନର ଆଗରୁ ଚଲୁଥିଲା, ଆର୍ ବର୍ତ୍ତମାନ କାହିଁକି ବନ୍ଦ ହେଲା ତାର ବିଷୟ ଆମେ ଜାଣବାକେ ଚାହୁଁଛୁ। ସେଥିଲାଗି ଆମେ ଭୋଟ ବର୍ଜନ କରିଛୁ। ପୁନର୍ବାର ଆମର ଗାଁରେ ବୁଥ ଆରମ୍ଭ। ଏଇଟା ନୂଆ ବୁଥ ନୁହେଁ, ବହୁତ ଦିନର ପୁରୁଣା ବୁଥ। ଆର୍ ବାନିପାଲି ପଞ୍ଚାୟତର ସବକନୁ ବଡ଼ ଗାଁ ହେଉଛି ବବଜା।
ଆମର ବବଜା ଗାଁ ଥି ଆମେ ତିନିଟା ୱାର୍ଡ ଅଛୁ। ମା ବାପା ସବୁ ମିଶିକରି ହାରାହାରି 800 900 ଆମେ ଭୋଟର ସଂଖ୍ୟା ଅଛୁ। ଆର୍ ଆମର ବବଜା ଗାଁ ମୋର ଆସିଲା ଦିନରୁ ମୁଇଁ ଜାଣୁଛେ ଯେ ଇନେ ଭୋଟ ଦେଇ ଆସୁଛୁ, ସରପଞ୍ଚ ଭୋଟ ହଉ କି MLA ଭୋଟ ହଉ କି MP vote ହଉ। ତ ଆଜି କାଁ ହେଲା ଯେ ଆମର ଗାଁ ବୁଥ ନେଇ ହେଲା?
ଆମର୍ ଗାଁ ତିନ୍, ଆମର୍ ବବଜା ହଉଛେ ତିନିଟା ୱାର୍ଡ। ଆରୁ ଆମର୍ ବାନିପାଲିକେ କି ରତାଖୁଣ୍ଡିକେ ଭୋଟ ଦେଇ ଯିବାର୍ ଲାଗି ଆମକେ 8 କିଲୋମିଟର ପଡୁଛେ। ଆର୍ ସେଥିର୍ଲାଗି ଆମେ ଭୋଟ ବର୍ଜନ କରିକରି ଭୋଟ ଦେଇ ନେଇ ଯାଇ।
ଦେଖିବ। ସୁନ୍ଦରଗଡ଼ ବୁଥ ନମ୍ବର 36ରେ ଇଭିଏମ୍ ଖରାପ ହେବାରୁ ଭୋଟିଂରେ ବିଳମ୍ବ ହୋଇଛି। ଭୋଟ ଦେବା ପାଇଁ ସକାଳ 7ଟାରୁ ଧାଡ଼ିରେ ଠିଆ ହୋଇ ରହିଛନ୍ତି ଲୋକେ। ଖରା ହୋଇଥିଲେ ମଧ୍ୟ ଭୋଟ ଦେବାକୁ ବେଶ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି ଭୋଟର।
ଆମେ ବର୍ତ୍ତମାନ ଅଛୁ ବୁଥ୍ ନମ୍ବର 236 ନମ୍ବର ବୁଥରେ ଅଛୁ। ଆମ ସାଙ୍ଗରେ କିଛି ଭୋଟର୍ସ ଭାଇମାନେ ଅଛନ୍ତି, ସେ କ'ଣ କହୁଛନ୍ତି ଆସନ୍ତୁ ପଚାରି ବୁଝିବା। ଭାଇ, ଆପଣ ଭୋଟ ଦେବାକୁ ଆସିଛନ୍ତି, କେମିତି ଲାଗୁଛି, କ'ଣ କହିବେ?
ଆଜ୍ଞା, ବହୁତ ଖୁସିରେ ଭୋଟ ଦେବା ପାଇଁ ଆସିଥିଲୁ, କିନ୍ତୁ ସକାଳ 7ଟାରୁ ଭୋଟ ଦେବା ପାଇଁ ଆସିକି ମଧ୍ୟ ଏପର୍ଯ୍ୟନ୍ତ EVM machine ଖରାପ ଅଛି ବୋଲି କହିଛନ୍ତି। ଏପର୍ଯ୍ୟନ୍ତ ଭୋଟ ଆରମ୍ଭ ହେଇନି। ଆମେ ବହୁତ ହଇରାଣ ହେଉଛୁ ଆଉ ଲାଇନ୍ରେ ଛିଡ଼ା ହେଇଛୁ 2 ଘଣ୍ଟା ହେଲାଣି। ଭୋଟ ତ ଦେବା ପାଇଁ ଆସିଛୁ, ନିଶ୍ଚୟ ଅସୁବିଧା ହେଲେ ବି ଭୋଟ ଦେବୁ, ଖରା ହେଲେ ବି ଭୋଟ ଦେବୁ, ଏଇଟା ଆମର ହକ୍। ଆଉ ଟିକେ ମାନେ ଇଏ ଜଲ୍ଦି ଯଦି ମେସିନ୍ ଷ୍ଟାର୍ଟ ହେଲା, ତାହେଲେ ଆମେ ଟିକେ ଲୋକମାନେ ବଞ୍ଚିତ ହେଇଯିବେ।
ମଉସା, ଆପଣ ଭୋଟ ଦେବାର କାଇଁ ଯାଇଛନ୍, କେତେବେଳୁ ଲାଇନ୍ ଲାଗିଛନ୍?
ହଁ, ଏଇଟା ଘଣ୍ଟେ ହୋଇଗଲା ନା।
ତ କାଣା କହୁଛନ୍?
କି?
ମେସିନ୍ କାଣା ଠିକ୍ ଅଛି କହୁଛନ୍?
ମତେ ଖରାପ ହୋଇଥିଲା, ଫେର ଠିକ ହୋଇଛେ।
ତ କାଣା କେନ୍ତା ଲାଗୁଛେ, ଆପଣ ଭୋଟ ଦେବେ, କେନ୍ତା ଲାଗୁଛେ?
ଭଲ ଲାଗୁଛେ, କିଛି ନାହିଁ, ଅସୁବିଧା ନାହିଁ ନା।
ସାର୍, ଆପଣ ଭୋଟ ଦେବାକୁ ଆସିଛନ୍ତି, କେମିତି ଲାଗୁଛି, କ'ଣ କହୁଛନ୍ତି?
ହଁ, ମୁଁ ଭୋଟ ଦେବା ଲାଗି ଭୋଟ ଦେବା ବିଷୟ ନେଇକରି ଆମକୁ ତ ବହୁତ ବଢ଼ିଆ ଲାଗୁଛି।
ପ୍ରଥମ ଥର ଦେବି ଭୋଟ ଏଟା ମୋର, ଆଉ ଭଲ ଲାଗୁଛି। ଆଉ
ଆଉ ସବୁ ଭୋଟର୍ସ ଭାଇମାନଙ୍କୁ କ'ଣ କହିବେ ଆପଣ?
ସବୁ ଭୋଟର ନିଜ ନିଜ ମତ ଦେବା କଥା, ଯେଉଁଟା ମାନେ ତାଙ୍କୁ ଭଲ ଲାଗୁଛି, ଆଉ ଯେଉଁମାନେ ଦେଶ ପାଇଁ କାମ କରୁଛନ୍ତି, ଦେଶ ପ୍ରତି, ତାଙ୍କୁ ଦେବା କଥା ଭୋଟ।
ମ୍ୟାଡ଼ାମ୍, ଆପଣ ଭୋଟ ଦେଇକି ଯାଇଛନ୍ତି, କେମିତି ଲାଗୁଛି?
ବହୁତ ଆଚ୍ଛା ଲାଗୁଛେ।
ତ ଆପଣ ଫାର୍ଷ୍ଟ ଟାଇମ୍ ଇନେ କିଛି ନେଉଛନ୍ତି, ଭୋଟର୍ସ ଭାଇମାନଙ୍କୁ କାଣା କହିବେ ଆପଣ?
ବହୁତ ଭଲ ଲାଗୁଛେ।
सबको ଭୋଟ ଦେଇକେ ଯାଇ।
ହଁ, ସବକେ ଭୋଟ ଦେବା ଲାଗି ଆଗ୍ରହ ବି କରୁଛୁଁ, ଆଉ ଆମେ ପମ୍ପଲେଟ୍ ଗେରା ବି ବାଣ୍ଟିଛୁଁ ସବକର ଘରେ ଘରେ ଯାଇକିନା।
ଭଉଣୀ, ଆପଣ ପ୍ରଥମ ଥର ପାଇଁ ଭୋଟ ଦେବେ ବୋଧେ? ପ୍ରଥମ ଥର ପାଇଁ ଭୋଟ ଦେବେ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛେ।
ତ ଆପଣ କ'ଣ କହିବେ?
ମୁଁ କହିବି ଯିଏ ନା ମାନେ ଉଚିତ ଲୋକ, ମାନେ ଯିଏ ଆମ ଜାଗାର ଟିକେ ଉନ୍ନତି କରିପାରିବ, ତାକୁ ହିଁ ଭୋଟ ଦେବା କଥା।
ବର୍ତ୍ତମାନ ଆମେ ଶୁଣୁଥିଲେ ଭୋଟର୍ସ ଭାଇଙ୍କ ମୁହଁରୁ ତାଙ୍କ କଥା। ଯିଏ ତାଙ୍କ ପାଇଁ ସବୁକିଛି କରିବ ତାଙ୍କୁ ହିଁ ଭୋଟ ଦେବୁ କହିକି ସେମାନେ ଧାର୍ଯ୍ୟ କରିଛନ୍ତି ଓ ସମସ୍ତଙ୍କୁ ସେମାନେ ପ୍ରୋତ୍ସାହନ କରୁଛନ୍ତି, ସମସ୍ତେ ଆସିକି ଭୋଟ ଦେବା ପାଇଁ ସେମାନେ କହୁଛନ୍ତି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ସରବାହାଲ ମତଦାନ କେନ୍ଦ୍ରରେ କିଛି ନୂଆ ଭୋଟର ନିଜ ମତଦାନ ସାବ୍ୟସ୍ତ କରିଛନ୍ତି। ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ।
ଦ୍ୱିତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନ ମତଦାନ ପ୍ରକ୍ରିୟା ଚାଲିଥିବା ବେଳେ ବର୍ତ୍ତମାନ ଆମେ ଅଛୁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସରବାହାଲ ହାଇସ୍କୁଲ ପରିସରରେ। ଆମ ସହିତ କିଛି ନୂତନ ଭୋଟର ଅଛନ୍ତି, ଯେଉଁମାନେ ଚଳିତ ସାଧାରଣ ନିର୍ବାଚନରେ ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଚ୍ଛା କୁହନ୍ତୁ ମ୍ୟାଡ଼ାମ୍, ଏଥର ପହିଲା ଥର ତୁମେ ଭୋଟ ଦେବା ଲାଗି ଆଇଛ, ତୁମକୁ କେନ୍ତା ଉତ୍ସାହ ଲାଗୁଛେ?
ବହୁତ ଏକ୍ସାଇଟେଡ଼ ଅଛି, ମାନେ କେନ୍ତା ହେବା କାଣା ହେବା ଆମେ ତ କିଛି ଜାନିନି, ଫାର୍ଷ୍ଟ ଟାଇମ୍ ଲାଗି ଭୋଟ ଦେମୁ। ବହୁତ ମାନେ ଏକ୍ସାଇଟେଡ଼ ଲାଗୁଛେ, ନର୍ଭସ୍ ବି ଫିଲ୍ ହଉଛେ ଟିକେ ଟିକେ, ସେ ଜାଗା ନେ କେନ୍ତା ଥିବା କେନ୍ତା କାଣା ନି ଜାନି।
ଆଚ୍ଛା, ଗୋଟେ କଥା ଯେ ଚଳିତ ସାଧାରଣ ନିର୍ବାଚନରେ ଇଲେକ୍ସନ କମିଶନ ଅନେକ ତମେ ସଂସ୍କାରମୂଳକ ପଦକ୍ଷେପ ନେଇଛନ୍, ଯେନ୍ତାକି ଟ୍ରାଇସାଇକେଲ, ଭଲେଣ୍ଟିୟର, ତାପରେ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ କିମ୍ବା ବୃଦ୍ଧ ଭୋଟର ଅଛନ୍, ତାଙ୍କର ଲାଗି ବୋଲି ଗାଡ଼ିର ବ୍ୟବସ୍ଥା କରାଯାଇଛି। ଏ ସବୁ ସଂସ୍କାର କଲା ସତ୍ତ୍ୱେ ଯେ ଇଲେକ୍ସନରେ ଯେ ଯେତେ ମତଦାନ ହେବାର କଥା, ଯେତେ ପରସେଣ୍ଟେଜ, ସେତେ ମତଦାନ ନାଇଁ ହେବାର। ତ ଆପଣ ଯେଉଁମାନେ ଭୋଟ ନେଇ ଦେବାର, ତାଙ୍କୁ ଆପଣମାନେ କାଇଁ ଅପିଲ କରିବେ?
ସମସ୍ତଙ୍କୁ ତ କହିପାରମୁ ନା କି ଅଫର୍ ଏଇଟା ଅଛି ବୋଲି, ବାକି ସେମାନେ ତ ଭାବି ଚିନ୍ତିକି ଦେବେ କିଏ ତାଙ୍କ ଲାଗି ସେଇ କିଏ ତାଙ୍କ ଲାଗି ଗଲତ ବୋଲି। ହେଥିଲାଗି କହିପାରମୁ କି ଏଇଟା ମାନେ ଭଲ, ଏଇଟା ଆସ ଏଇଠି ଭୋଟ ଦିଅ ବୋଲି କହିପାରମୁ।
ବାକି ତାଙ୍କ ଉପରେ ସବୁ ରହିଲା ନା।
ତ ତୁମେ ଏଇ ନିର୍ବାଚନରେ ତୁମେ କେର୍ ଭଳିଆ ପ୍ରାର୍ଥୀକେ ଦେଖବା ଲାଗି ଚାହୁଁଛ? କେର୍ ଭଳିଆ ପ୍ରାର୍ଥୀକେ ଦେଖବା ଲାଗି ଚାହୁଁଛ ତୁମେ?
ଯିଏ ଆମର ଲାଗି ସବୁ କିଛି କରିପାରୁଥିବା, ଆମର ଲାଗି ଖାଡ଼ା ହେଇପାରୁଥିବା, ତାଙ୍କ ପାଇଁ ଦେବାର୍ ଲାଗି ଚାହିଁମୁ ଭୋଟ।
ଆଚ୍ଛା, ଆପଣ ହେଲେ ନୂଆ ପ୍ରଥମ ଥର ଭୋଟ ଦଉଛନ୍, ଆପଣଙ୍କ ଭିତରେ ମନ ଭିତରେ କେନ୍ତା ଉତ୍କଣ୍ଠା ରହୁଛେ?
ଡର ବି ଲାଗୁଛେ ଆଉ ଖୁସି ବି ଲାଗୁଛେ କି ଦେବା ଲାଗି ପହେଲା କରି ଦେମୁ ନା ଏଇଟା ତ ବହୁତ ଖୁସି ଲାଗୁଛେ ଏଇଟା।
ହଁ। ହୁଁ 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 ହୁଁ
ଆଉ ସବକେ ଅନୁରୋଧ କରାହଉଛି କି ସଭେ ଆସୁନ୍ ଆଉ ଭୋଟ ଦଉନ୍ ଯେ ଏଖେନ୍ ବହୁତ ୟଙ୍ଗ ଭୋଟ ଅଛି ନା, ତ ସଭେ ଆସୁନ୍ ଆଉ ଭୋଟ ଦଉନ୍।
ତ ଏ ଆମର କିଛି ନୂତନ ଭୋଟର ଥିଲେ, ଯେଉଁମାନେ କି ଚଳିତ ଥର ପ୍ରଥମ ଥର ପାଇଁ ସେମାନେ ଭୋଟ ଦେଉଛନ୍ତି ଏବଂ ତାଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହୁଛି ଏବଂ ସେମାନେ କହୁଛନ୍ତି ଯେ ଯିଏ ପୁରା ଅଞ୍ଚଳର ବିକାଶ କରିପାରିବ ତାଙ୍କୁ ହିଁ ସେମାନେ ଭୋଟ ଦେବେ। ଝାରସୁଗୁଡ଼ା ସରବାଲ ହାଇସ୍କୁଲ ପରିସରରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ କୋଉଭଳି ଭାବେ ଉତ୍ସାହିତ ଅଛନ୍ତି ଯେଉଁମାନେ ଫାର୍ଷ୍ଟ ଟାଇମର ଭୋଟର, ଯେଉଁମାନେ ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି। ଆମେ ଆଲୋଚନାକୁ ଫେରିବା। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କ ପାଖକୁ ଆସିବି। ଗୋଟେ ଯେମିତି ଆମେ ବରଗଡ଼ରେ କଥା ହେଉଥିଲେ, ଗୋଟେ ଦଳ ବଦଳ ଯଦି ଦେଖିବା, ନବ ଦାସ କଂଗ୍ରେସରେ ଥିଲେ ଦୁଇ ଦୁଇ ଥର ବିଧାୟକ, ପୁଣି ଆସିଛନ୍ତି ବିଜେଡ଼ିରେ, ସେ ଟିକଟ ପାଇଛନ୍ତି। ବହୁତ ଏଥର ବହୁତ କ୍ଷେତ୍ରରେ ଏମିତି ହେଇଛି, ଇଭେନ୍ ଟିକେଟ୍ ପାଇକି ବି ଗୋଟେ ଦଳରୁ ଆସିକି ଅନ୍ୟ ଦଳରେ ଟିକେଟ୍ ନେଇକି ସେମାନେ ନିର୍ବାଚନ ଲଢ଼ୁଛନ୍ତି। ଏ ଯେଉଁ ଦଳ ବଦଳକୁ ପ୍ରକୃତରେ ଲୋକ କେମିତି ଗ୍ରହଣ କରୁଛନ୍ତି, ନା ଭୋଟର ହଁ ଏଇଟା ତ ହେଉଛି ସେଇ ଅନୁସାରେ ଗ୍ରହଣ କରିନେଉଛନ୍ତି?
ନା, ସେଟା ଡିପେଣ୍ଡ କରେ, କିନ୍ତୁ ଅନେକ ସମୟରେ ସେ ସ୍ଥାନୀୟ ପ୍ରାର୍ଥୀର ବିରୁଦ୍ଧରେ ସେଟା ଯାଏ।
ଓକେ।
ତ not always, କିନ୍ତୁ ଅନେକ ସମୟରେ ଯେ ଇଏ ଲୋକର ତାର କ୍ରେଡ଼ିବିଲିଟି ନାହିଁ, ଯେଉଁ ଗାଁ ଲୋକ ସେଟା ବହୁତ ଗୁରୁତ୍ୱ ଦିଅନ୍ତି ଯେ ଏ ଲୋକର ଯେ ଯାହା କହୁଛି ତାହା କରୁଛି କି ନାହିଁ, ଯାହା ପ୍ରତିଶ୍ରୁତି ଦେଇଥିଲା ସେଟା ମାନିଲା କି ନାହିଁ, ଯାହା ଆମ ସାମ୍ନାରେ କହିଛି ଲେଖିକି ତ ଦେଇନି, ମନରେ ଯେଉଁ କହିଛି।
ହୁଁ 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 ହୁଁ
ତ ସେଇଭଳିଆ ସେ ଦଳବଦ୍ଧର ଯେଉଁ ଦଳ ପ୍ରତି ତାର ପ୍ରତିବଦ୍ଧତା ଯେଉଁ ଏତେ ବର୍ଷ ଧରିକିରି ଦେଖେଇ ଆସିଥିଲା, ଏବେ ହଠାତ୍ କାହିଁକି ବଦଳେଇ ଦେଲା?
ହୁଁ ହୁଁ
ତ ଏଇଟା କ'ଣ ଯଦି ଅନଲେସ୍ he is ମନେକର ତାକୁ କେତେ ଅପମାନ ହେଇଛି କ'ଣ ହେଇଛି ସେଟା ଅଲଗା କଥା, ଅଦରୱାଇଜ୍ ସେ ଯେ 30 ବର୍ଷ 40 ବର୍ଷ ଧରିକିରି ଗୋଟେ ଦଳରେ ଥିଲା, ଏ ପୁଣି ଏ ଦଳ ବଦଳେଇ ଦେଲା, ତ ୟାର କିଛି କଥାର ଠିକ୍ ନାହିଁ।
ହୁଁ ହୁଁ ହୁଁ
ସେମିତି ହିଂସା ଗୋଟେ ଆପଣ ଦେଖିବେ ଯେ ଆମେ ଅନେକ ଶୁଣନ୍ତି ଯେ ଅନେକ ରାଜ୍ୟରେ ହିଂସା ହେଉଛି, କିନ୍ତୁ ଯେଉଁ ହିଂସା କରନ୍ତି ଯେଉଁ ଲୋକ ତା ପ୍ରତି ଗୋଟେ ଭାରି ନେଗେଟିଭ୍ ଯାଏ। ସାଧାରଣ ଗାଁ ଲୋକ ସେମାନେ ଭାବନ୍ତି ଯେ ଏ ଯେ ଇଲେକ୍ସନ୍ ତ ଇଲେକ୍ସନ୍, ସେଥିରେ ହିଂସାର କ'ଣ ଆବଶ୍ୟକତା ଅଛି?
ଓକେ, ହଁ, କରେକ୍ଟ। ହୁଁ ହୁଁ ହୁଁ
ଆମେ ମୋର ମତ ମୁଁ ଦେଲି, ତୁମେ ତୁମର ମତ ଦେଲ, ସେଥିରେ ପୁଣି ଏଥିରେ ଗୁଣ୍ଡାଗର୍ଦି, ଯେଉଁ ମାଡ଼ ପିଟ ଝଗଡ଼ା ଏସବୁର କ'ଣ ଆବଶ୍ୟକତା ଅଛି?
ହୁଁ ହୁଁ
କିନ୍ତୁ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେଉଁମାନେ ଦଳ ବଦଳ କରିଛନ୍ତି, ନେକ୍ସଟ ମୁଭମେଣ୍ଟରେ ଟିକେଟ୍ ପାଇନାହାନ୍ତି ବୋଲି ଅନ୍ୟ ଦଳକୁ ଯାଇଛନ୍ତି, ସେମାନଙ୍କର ଯୁକ୍ତି ହେଉଛି ଯେ ସ୍ଥାନୀୟ ଭୋଟର ହିଁ ବାଧ୍ୟ କଲେ ଆମକୁ ଦଳ ଛାଡ଼ିବା ପାଇଁ।
ହୁଁ
এই କ୍ଷେତ୍ରରେ ଯଦି ଆମେ ତ୍ରିମୁଖୀ ଲଢ଼େଇ କରିବା, ଦୁଇଟି ଦଳ ଭିତରେ ଯଦି ସମାନ ସ୍ଥିତି, ସେଠି ଭୋଟ ଡାଇଭର୍ଟ ହେଇପାରେ ଅନ୍ୟ ଦଳକୁ।
ହୁଁ
ନାଇଁ, ଗୋଟେ କଥା ତ ଯେଉଁ ଆପଣ କହୁଛନ୍ତି ଯେ ସ୍ଥାନୀୟ ଲୋକ ମୋତେ ବାଧ୍ୟ କଲେ, ଏଇଟା ହଁ ନାଇଁ, ସେଟା ହୁଏ କ'ଣ ଯେ once you have taken a decision, now you justify it.
ହୁଁ କର୍ମୀଙ୍କ ସହ ଆଲୋଚନା କରିକି। ହଁ, କରେକ୍ଟ।
ତ ଯେ ଏମିତି ହେଲା ଆଉ because this is not me, ଲୋକ ମୋତେ ପ୍ରେସରାଇଜ୍ କଲେ ଏଇ ଗୋଟେ ଏଇ ନିଷ୍ପତ୍ତି ନେବା ପାଇଁ, କିନ୍ତୁ ସେଟା already you have taken a decision.
ଏଠି ଲେସନ୍ ଦେବା କଥା ଭୋଟର ସେଇ ନେତାମାନଙ୍କୁ, ଯେଉଁ ଦଳର ବି ହଉ।
ନିହାତି ନିହାତି ନିହାତି। ତ କାହିଁକି ଯଦି ସେ କ୍ରେଡ଼ିବିଲିଟି ବ୍ୟକ୍ତିର ନାହିଁ, ଜିଣିଲା ପରେ ମଧ୍ୟ ସେ ଦଳ ବଦଳ କରିପାରନ୍ତି।
ହୁଁ
ସେ କିଛି ଲୋଭରେ ହଉ କି ଏମିତି କିଛି ଗୋଟେ କାରଣ ଦର୍ଶେଇକିରି ହଉ ସେ ଦଳ ବଦଳ କରିପାରନ୍ତି। ଆଉ ତୁମେ ଯେଉଁ ଆଶାରେ ତୁମେ ଜଣକୁ ଦେଇଛ ଯେ ଆମର ଏଇ କାମ କରିବ ବୋଲି, ସେ ଉପରେ ଜିଣିଲା ପରେ ଆଫ୍ଟର ୱିନିଂ ସେ ଯଦି ଦଳ ବଦଳ କଲା, ତାହେଲେ ତାର ତ କ୍ରେଡ଼ିବିଲିଟି କିଛି ରହିଲାନି।
ହୁଁ
ତାର ଉପରେ ଯେଉଁ ଲୋକ ଯେଉଁ ଆସ୍ଥା ରଖିଥିଲେ, 5 ବର୍ଷ ପାଇଁ ଯେଉଁ ବିଶ୍ୱାସ ରଖିଥିଲେ, ସେ ବିଶ୍ୱାସରେ ବିଶ୍ୱାସଘାତ କଲା। ତ ଲୋକ, ଗାଁ ଲୋକ ଖାସ କରିକିରି ସେଟା ସତର୍କ ହୁଅନ୍ତି ଆଉ ସେମାନେ ନିଜ ନିଜର ହିସାବରେ without indulging in violent activities order ସେମାନେ ସବୁ ଚେଷ୍ଟା କରନ୍ତି ଯେ ପନିଶ କରିବା ପାଇଁ, ତାମାନେ ତାକୁ ଶାସ୍ତି ଦିଆଯାଉ ଯିଏ ତାର କଥାର ମର୍ଯ୍ୟାଦା ରଖୁନାହିଁ, ମହତ୍ତ୍ୱ ରଖୁନାହିଁ।
ହୁଁ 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 ହୁଁ
କିନ୍ତୁ ପରାସ୍ତ କରିବା ପାଇଁ କି ଯେଉଁ ପନିଶ କରିବା ପାଇଁ ତା ପାଖରେ ଗୋଟେ ମାତ୍ର ଅସ୍ତ୍ର ଯେ ଭୋଟଟା ଦେବ। ଆଉ ସେ ପାଞ୍ଚ
କିନ୍ତୁ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆମେ ଯଦି ଦେଖିବା ଯେଉଁମାନେ ନିର୍ବାଚିତ ପ୍ରତିନିଧି ଯେଉଁମାନେ ରହୁଛନ୍ତି, ଯେଉଁମାନେ ଆସେମ୍ବଲି ଆସୁଛନ୍ତି ବା ଲୋକସଭା ଆସୁଛନ୍ତି, 10ରୁ ଅଧିକ ପ୍ରତିଶତ ଅଛନ୍ତି ଏମିତି ଏମଏଲଏ ଅଛନ୍ତି ଓଡ଼ିଶାରେ ଯେଉଁମାନଙ୍କ ନାଁରେ ଗୁରୁତର ଅପରାଧିକ ମାମଲା ବି ଅଛି। ତ ପ୍ରକୃତରେ ଏଇ ଅପରାଧିକ ମାମଲା ଭୋଟର ଜାଣିପାରୁନାହାନ୍ତି, କାରଣ ଏଥର ସୁପ୍ରିମକୋର୍ଟ ଅର୍ଡର ଦେଇଥିଲେ, ଇଲେକ୍ସନ କମିଶନ ଏଇ ନିୟମ ବି କରିଥିଲେ, ଯାହା ନାଁରେ ଯାହା ଅପରାଧିକ ମାମଲା ଥିବ ସେ ଗଣମାଧ୍ୟମରେ ପ୍ରକାଶ ପାଇବ। ବୋଧହୁଏ ସେଇଟା ସେତେ ଦୂର ପାଳନ ହେଇନାହିଁ।
ନାଇଁ, ଅପରାଧିକ ମାମଲାରେ ତ ନିହାତି ଲୋକ ବି ଜାଣନ୍ତି ଯେତେବେଳେ ପୁଣି ଅନ୍ୟାନ୍ୟ ଫ୍ୟାକ୍ଟର ଥାଏ।
ହୁଁ
ଗୋଟେ ଖାଲି ଅପରାଧିକ ମାମଲା ପାଇଁ ଜଣକୁ ଭୋଟ ଦେବା କି ନ ଦେବା ସେଟା ହୁଏ ନାହିଁ।
ହୁଁ ହଁ, କରେକ୍ଟ। ହୁଁ ହୁଁ
ଅଦରୱାଇଜ୍ ଯେ ଅପରାଧିକ ମାମଲା ଯେଉଁଟା କ୍ରିମିନାଲ ଯଦି କିଛି ଯଦି ତାର ଗୋଟେ ଅଛି, ସେ କିସମର ତାର ଯଦି ଅଛି, ତାହେଲେ ଲୋକ ଜାଣନ୍ତି ଆଉ ସେମାନେ ଚାହାନ୍ତି ଯେ ଏଇଭଳିଆ ଲୋକ ଆସିବା କଥା ନୁହଁ, କିନ୍ତୁ ସଦାବେଳେ ହୁଏ କ'ଣ କି ଅନେକ ଗୁଡ଼ିଏ ଯେଉଁ ଫ୍ୟାକ୍ଟର ଥାଏ, ସେଇ ସବୁ ଫ୍ୟାକ୍ଟରକୁ ମିଶେଇକିରି ସେଥିରେ ତା'ର ମିଶାଣ କଟାଣ ଗୁଣନ ହରଣ କରିକିରି ସେ ଜଣକୁ ହିଁ ଭୋଟ ଦେବ।
ହୁଁ
କାହିଁକି ସେ 10ଟା ଭୋଟ ଦେଉନି, ସେ ଜଣ ଗୋଟେ ଜଣ MP ପାଇଁ ଜଣକୁ ଭୋଟ ଦେବ, MLA ପାଇଁ ଜଣକୁ ଦେବ। ଆଉ ସେଥିରେ ଅନେକ ସମୟରେ ସେ even if he does not want to ସେ vote for a person who has been indulging in violent activities, ସେଥିରେ ବି ତାକୁ ଦେବାକୁ ପଡ଼େ।
ଓକେ, ଆଗକୁ ବି ଆଲୋଚନା ଜାରି ରଖିବା, କିନ୍ତୁ 19ର ମହାଭାରତରେ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି କନଷ୍ଟିଟ୍ୟୁଏନ୍ସି ଉପରେ।